ଆମରଣ ଅନଶନ କରୁଛୁ ଆଜ୍ଞା। ଆପଣ ଜାଣିଥିବେ, 2002 ମସିହା ଠାରୁ ସେ ଅସ୍ଥାୟୀ ଅଳିଆ ଗଦା କହି ଧୀରେ ଧୀରେ ସ୍ଥାୟୀ କରିସାରିଲେଣି। ଦୀର୍ଘ 23 ବର୍ଷ ସେ ଆମକୁ କଷ୍ଟ ଦେଉଛନ୍ତି। ଆମେ ଆନ୍ଦୋଳନ କରିବା ସହିତ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ବି ଆମ ଫରରେ କହିଲେ ଆମେ ଏଇ ଇଏ ହେଲେ ଆକ୍ଚୁଆଲି ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଲେ ନନ୍ଦୀ କହିବେ। ଯେମିତି ଶିବଙ୍କୁ ଦର୍ଶନ ପାଇଁ ଗଲେ ନନ୍ଦୀକି ଆଗ ଦର୍ଶନ ଦରକାର। ଇଏ ମହୋଦୟ ଇଏ ପୁରା ସଫାସୁତୁରା ହେଇକି ବସୁଛନ୍ତି, କହୁଛନ୍ତି ଆମ ଅଣ୍ଡରରେ କିଛି ନାହିଁ। ଆଜ୍ଞା, ଇଏ ଆମକୁ କହିଲେ ଆନ୍ଦୋଳନଟାକୁ ପୋଷ୍ଟପୋନ୍ କରିଦିଅନ୍ତୁ। କାହିଁ ଆମେ କରିଦେବୁ ଆଜ୍ଞା ଆମ ଆନ୍ଦୋଳନକୁ? ଆପଣ ଯେତେବେଳେ କ୍ଷମତାକୁ ଆସିଲେ, ବିଜେପି ସରକାର ସତ୍ୟାଗ୍ରହ କରିଥିଲା 2002 ମସିହାରୁ, ମାନେ 25 ହେଇଗଲା। ଇଏ ବସିକି ପ୍ରଥମ ମନମୋହନ ସାମଲ ଯିଏ ସଭାପତି ଅଛନ୍ତି ବିଜେପିର, ସେ କହିଲେ ଯେ ଆମେ ଯାଉ ଯାଉ ସରକାରକୁ 24 ଘଣ୍ଟାରେ ଆମେ ଅଳିଆ ଗଦା ହଟେଇ ଦେବୁ। ଆଜ୍ଞା, 24 ଘଣ୍ଟା କ'ଣ ପୁରୁନି? ବିଜେଡ଼ି ଥିଲା 25 ବର୍ଷ, 24 ବର୍ଷ ଶାସନରେ, ଆପଣ ମଧ୍ୟ ଦେଢ଼ ବର୍ଷ ଶାସନ ଆସିଲେ। କ'ଣ ଆଜ୍ଞା, ଆମେ ସେ ଅଞ୍ଚଳରେ ଜନ୍ମ ନେଇ କ'ଣ ପାପ କରିଛୁ ଆମ ଉପରେ? ଆପଣ ଜାଣିଥିବେ, ଅଳିଆର ଗଦା ବଡ଼ ଯଦି ଓଡ଼ିଶାରେ ଦେଖାଯିବ, ସିଏ ହେଲା ଆମ ଗାଡ଼କଣରେ। ମଇଳାର ବଡ଼ ଟାଙ୍କି ଯଦି ଦେଖାଯିବ, ସିଏ ଗାଡ଼କଣରେ। କଂସେଇଖାନା ଯଦି ବୃହତ କଂସେଇଖାନା ଦେଖାଯିବ ଗାଡ଼କଣରେ। କାହିଁ ଏତେ ସରକାର ଭଲ ପାଉଛନ୍ତି, ଆମେ ବୁଝିପାରୁନୁ। ଏ ସରକାର ଭୋଟ ବେଳେ ଗୋଟେ କଥା କହୁଛନ୍ତି, ଭୋଟ ସରିଗଲେ ଆଉ ଗୋଟେ କଥା। କେମିତି ଲୋକଙ୍କୁ ଆପଣ ଜାଣିଥିବେ, ସେଠି 10ଟା ସ୍କୁଲ, 10-15ଟି ଗ୍ରାମ, ମେଡ଼ିକାଲ ଚାରି ପାଞ୍ଚଟି, ସେଠି 4 ଲକ୍ଷରୁ 5 ଲକ୍ଷ ଇଫେକ୍ଟ ହେଉଛନ୍ତି ଲୋକ। ସ୍କିନ୍ ଡିଜିଜ୍, କର୍କଟ, ହାର୍ଟ ଆଟାକ୍, ଯାହାର କି ଯିବା ବୟସ ନୁହଁ, ଯୁବା ବୟସରେ ଆଜ୍ଞା ଦେହାନ୍ତ କରୁଛନ୍ତି। ଏବେ ରିସେଣ୍ଟଲି ଗୋଟେ 50-52 ବର୍ଷର ଝିଅ ସ୍ତ୍ରୀ ଲୋକଟେ ଫୁଲ ତୋଳିକି ଆସିଲା ଭାଇ ସଫା। ମାନେ କେଉଁ ଭଳିଆ ଆମକୁ କାହିଁ ଏତେ ଯନ୍ତ୍ରଣା ଦେଉଛନ୍ତି? ତା ଅପେକ୍ଷା ଏ ଅଞ୍ଚଳଟାକୁ ନେଇ ନନ୍ଦନକାନନ ପାଖରେ ଛାଡ଼ି ଦିଅନ୍ତେ। ତେଣୁ ବାଘଙ୍କର ଶିକାର ହେଇକି ଆମେ ବି ଭାବୁନୁ ମୁଖ୍ୟ ପ୍ରାପ୍ତି ହେଇଗଲି। ଇଏ ସରକାର ଯାହା ଏ ପୂର୍ବ ୟାଙ୍କ ଦୁଇ ଜଣଙ୍କ କଳିରେ ଭାଇ ଆମେ 4 ଲକ୍ଷ 5 ଲକ୍ଷ ଲୋକ ମଲୁଣୁ। ଆମେ ଆଶା କରୁଛୁ ଯେ ନିହାତି ଦୁଃଖ ତ ବୁଝିବେ ଏଇ ଗୁହାରି। ଇଏ ଯେଉଁ କହିଥିଲେ ଓଡ଼ିଆ ଅସ୍ମିତା, ଆଜ୍ଞା ଓଡ଼ିଆ ଲୋକ ନୁହଁ ଆମେ ଭାଇ, ବଙ୍ଗାଳୀ, ଏଇ ତେଲେଙ୍ଗା ଏଗୁଡ଼ା ନୁହଁ, ଆମେ ପୁରା ପିଓର ଓଡ଼ିଆ, ସେଇଠିକା ବାସିନ୍ଦା। କାହିଁ ଏତେ ଯନ୍ତ୍ରଣା ଦେଉଛ? ଏବେ ଚାହୁଁଛୁ ଯେପର୍ଯ୍ୟନ୍ତ ଏ ପଲ୍ୟୁସନ୍ ବୋର୍ଡ଼ ଆମ କଥା ନ ଶୁଣୁଛି, ଆମେ ଆମରଣ ଅନଶନରେ ବସିବୁ। ସେ କେଉଁ କେତେବେଳ ଯାଏଁ ଆମକୁ ବସଉଛନ୍ତି? ସେ ବସେଇକି ଆମେ ଭାବୁଛୁ ଏମିତି ମୁଖ୍ୟ ପାଇବା ଅପେକ୍ଷା ସେମିତି ମୁଖ୍ୟ ପାଇଯାଉ। ଆଟଲିଷ୍ଟ ଭାଇ ସେ ଯାହା କରନ୍ତୁ, ସେ ଅଳିଆ ଗଦା ହଟାନ୍ତୁ।